ପିଲାମାନେ, ଆମେ ଜାଣିଥାଉ ଗୋର ଅର୍ଥ ହେଇଥାଏ ଯିବା। ଆମେ ଏଇଟା ମଧ୍ୟ ଜାଣିଥାଉ ରନ୍ର ଅର୍ଥ ହେଇଥାଏ ଦୌଡ଼ିବା, କମ୍ର ଅର୍ଥ ହେଇଥାଏ ଆସିବା। କିନ୍ତୁ ଗୋ, ରନ୍, କମ୍ ଏହାର ଅର୍ଥ ମଧ୍ୟ ହେବା ହେଇଥାଏ। କେଉଁ ସେନ୍ସରେ ଏହାର ଅର୍ଥ ହେବା ହେଇଥାଏ? ଏମିତି ଆହୁରି ବହୁତ ସାରା ୱାର୍ଡସ୍ ଅଛି ଯାହାର ଅର୍ଥ ହେବା ସେନ୍ସରେ ଆମେ ୟୁଜ୍ କରିଥାଉ। ଆଜି ଆମେ ସେଇ ସବୁ କନଫ୍ୟୁଜନକୁ ଦୂର କରିବାକୁ ଯାଉଛେ। ହେବା ପାଇଁ ଆମେ ବହୁତ ସାରା ସେଣ୍ଟେନ୍ସ ଆମର ଡେ ଟୁ ଡେ ଲାଇଫରେ ୟୁଜ୍ କରିଥାଉ ଏବଂ ସେଇ ସବୁ ସେଣ୍ଟେନ୍ସକୁ ଆମେ ଇଂଲିଶରେ କହିବାକୁ ଗଲେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡ଼ର ମଧ୍ୟ ୟୁଜ୍ କରିଥାଉ। ଆଜିର ଭିଡ଼ିଓରେ ଆମେ ସବୁକିଛି ଡିଟେଲ୍ସ ଜାଣିବା। ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Let's get started. ଆମର ଫର୍ଷ୍ଟ ହେବା ଅର୍ଥରେ ଆମେ ଯେଉଁ ୱାର୍ଡ଼ ୟୁଜ୍ କରିଥାଉ, ସେଇଟା ହେଉଛି ଗେଟ୍। ଗେଟ୍ର ଅର୍ଥ ହେଇଥାଏ ହେବା। ଓକେ, ସୋ କେଉଁ ସେନ୍ସରେ ଆପଣ ୟୁଜ୍ କରିବେ ଗେଟ୍? ଯଦି ଗୋଟେ ଷ୍ଟେଟ୍ରୁ ଆଉ ଗୋଟେ ଷ୍ଟେଟ୍କୁ ପରିବର୍ତ୍ତିତ ହେଉଛି, ମାନେ ଗୋଟେ ଅବସ୍ଥାରୁ ଆଉ ଗୋଟେ ଅବସ୍ଥାକୁ ଯେତେବେଳେ ପରିବର୍ତ୍ତିତ ହେଉଛି, ସେଇ ହେବା ସେନ୍ସରେ ଆପଣ ଗେଟ୍ ଭର୍ବକୁ ୟୁଜ୍ କରିପାରିବେ। ଏକ୍ଜାମ୍ପଲ୍ ଦେଖନ୍ତୁ, ସେ ପତଳା ହେବାକୁ ଲାଗୁଛି। ମାନେ ସେ ଆଗରୁ କ'ଣ ଥିଲା? ଆଗରୁ ଯେଉଁ ଭଳିଆ ତାର ସ୍ୱାସ୍ଥ୍ୟାବସ୍ଥା ଥିଲା, ତାଠାରୁ ସେ ଧୀରେ ଧୀରେ ପତଳା ହେବାକୁ ଲାଗୁଛି, ମାନେ ଦିନକୁ ଦିନ ସେ ପତଳା ହେବାକୁ ଲାଗୁଛି। ତାହେଲେ ସେଇ ସେନ୍ସରେ ଆପଣ ଗେଟ୍ ଭର୍ବ ୟୁଜ୍ କରିବେ। ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ରେ ଅଛି, ସୋ ଗେଟ୍ର ଆମେ ଏଠି ଫୋର୍ଥ ଫର୍ମ ୟୁଜ୍ କରିବା, ଗେଟିଂ। ଓକେ, ସୋ ଆମେ ସେଣ୍ଟେନ୍ସ ଲେଖିବା, "She is getting thinner and thinner." ମାନେ ପତଳା ହେଇ ଚାଲୁଛି, ମାନେ ଲାଗୁଛି, ମାନେ କ'ଣ, ପତଳା ହେଇ ଚାଲିଛି ଦିନକୁ ଦିନ। ଓକେ, ନେକ୍ସଟ ଦେଖନ୍ତୁ, ରୋଗୀ ଭଲ ହେବାକୁ ଲାଗୁଛି, ମାନେ ଡେ ବାଇ ଡେ ତାର ସ୍ୱାସ୍ଥ୍ୟାବସ୍ଥାରେ ଉନ୍ନତି ହେଉଛି, ମାନେ ଷ୍ଟେଟ୍ରେ ପରିବର୍ତ୍ତନ ହେଉଛି, ବୁଝିପାରୁଛନ୍ତି? ସୋ ଆପଣ ସେଣ୍ଟେନ୍ସ କହିବେ, "The patient is getting better and better. The patient is getting better and better." Next example ଦେଖନ୍ତୁ, ସେ ଡେଙ୍ଗା ହୋଇ ଚାଲିଲେ, ମାନେ ଦିନକୁ ଦିନ ଡେଙ୍ଗା ହେଇ ହେଇ ଚାଲିଲେ। ତ ଆପଣ ସେଣ୍ଟେନ୍ସ କହିବେ, "She got taller and taller. She got taller and taller." Next example ଦେଖନ୍ତୁ, ରୋଗୀର ଅବସ୍ଥା ଖରାପ ହେବାକୁ ଲାଗୁଛି। ଦିନକୁ ଦିନ ରୋଗୀର ଅବସ୍ଥା ଖରାପ ହେବାକୁ ଲାଗିଛି, ମାନେ ତାର ଅବସ୍ଥାରେ ଅବନତି ଘଟୁଛି। ସୋ ଆପଣ ସେଣ୍ଟେନ୍ସ କହିବେ, "The patient is getting worse and worse. The patient is getting worse and worse." Then ଦେଖିବା ଆମର ହେବା ଅର୍ଥରେ ଆମେ ନେକ୍ସଟ ଯେଉଁ ୱାର୍ଡ଼ଟା ୟୁଜ୍ କରିଥାଉ, ମାନେ ହେବା ପାଇଁ ଆମେ ଆଉ ଗୋଟେ ୱାର୍ଡ଼ ମଧ୍ୟ ୟୁଜ୍ କରିଥାଉ, ସେଇଟା ହେଉଛି ଗୋ। ଆପଣମାନେ ଜାଣିଥିବେ ଗୋର ଜେନେରାଲ ଅର୍ଥ ହେଉଛି ଯିବା। ଏଇଟା ସମସ୍ତେ ଜାଣିଛନ୍ତି, ଛୁଆବେଳୁ ପଢ଼ିକି ଆସିଛନ୍ତି, ଗୋ ମାନେ ଯିବା। କିନ୍ତୁ ଗୋକୁ ମଧ୍ୟ ଆମେ ହେବା ସେନ୍ସରେ ୟୁଜ୍ କରିବା, କିନ୍ତୁ ସେଟା କଣ୍ଡିସନ୍ କ'ଣ, ମାନେ କେଉଁ ହେବା ସେନ୍ସରେ ଆମେ ୟୁଜ୍ କରିବା? ଯଦି ଆପଣଙ୍କ ସେଣ୍ଟେନ୍ସରେ ହେବା ତ ଆସୁଛି, କିନ୍ତୁ କେଉଁଠି ନା କେଉଁଠି ଆପଣଙ୍କୁ ହାରାସ ହେବା, ନିରାଶ ହେବା, ନେଗେଟିଭ୍ ସାଇନ୍ ଆସୁଛି, ସେଠି ଆପଣ ଗୋ ଭର୍ବକୁ ୟୁଜ୍ କରିପାରିବେ। କେମିତି କ'ଣ ୟୁଜ୍ କରିବେ ଦେଖନ୍ତୁ, ସେ ଚନ୍ଦା ହେଉଛି। ଦେଖନ୍ତୁ, ତାର ଆଗରୁ ଚୁଟି ଥିଲା, ଯେତେବେଳେ ଧୀରେ ଧୀରେ ଚୁଟି ଉପୁଡ଼ିକି ଚନ୍ଦା ହେଉଛି, ମାନେ ସେ କ'ଣ ହାରାସ ହେଉଛି, ନିରାଶ ହେଉଛି ଯେ ଚୁଟି ଉପୁଡ଼ିବାରେ ଲାଗିଛି, ସେ ଚନ୍ଦା ହେଉଛି, ବୁଝିପାରୁଛନ୍ତି ତ? ସେଇ ସେନ୍ସରେ ଆପଣ ଗୋ ଭର୍ବକୁ ୟୁଜ୍ କରିପାରିବେ। ଯେହେତୁ ଏଇ ସେଣ୍ଟେନ୍ସଟା ପ୍ରେଜେଣ୍ଟ କଣ୍ଟିନ୍ୟୁଅସ୍ ଅଛି, ଆମେ ସେଣ୍ଟେନ୍ସ କହିବା, "He is going bald. He is going bald." Then ଦେଖନ୍ତୁ ଆମର ନେକ୍ସଟ ଏକ୍ଜାମ୍ପଲ। ନେକ୍ସଟ ଏକ୍ଜାମ୍ପଲ ହେଉଛି ତାର ବାଳ ଧଳା ହୋଇଗଲା। ମାନେ ଧୀରେ ଧୀରେ ଯେତେବେଳେ ଧଳା ହେଇଗଲା, ତ ସମସ୍ତଙ୍କୁ କାହାକୁ ବି ଭଲ ଲାଗେନି ନା, ସମସ୍ତଙ୍କୁ ତ ପ୍ରାୟ ଭଲ ଲାଗେନି ସଫା ହେଇଗଲେ ବା ଧଳା ହେଇଗଲେ। ସୋ କ'ଣ ହୁଏ? ଏଇଟା ଆମର ନେଗେଟିଭ ସାଇନ୍ ଦିଏ ଆମକୁ। ସୋ ଆମେ ସେଣ୍ଟେନ୍ସ କହିବା, "His hair went white. His hair went white." Okay, ଗୋର ସେକେଣ୍ଡ ଫର୍ମ ଏଠି ୟୁଜ୍ ହେଇଗଲା, ଯେହେତୁ ପାଷ୍ଟ ସିମ୍ପଲ ଅଛି। ଓକେ, ନେକ୍ସଟ ଏକ୍ଜାମ୍ପଲ ଦେଖନ୍ତୁ, ସେ ପାଗଳ ହୋଇଯାଇଛି, ମାନେ ତାର ମାନସିକ ଅବସ୍ଥାରେ ପରିବର୍ତ୍ତନ ହେଇଛି ଆଉ ନେଗେଟିଭ ସାଇନ୍ ଦେଉଛି ନା, ମାନେ ତା ମାନସିକ ଅବସ୍ଥା ଭଲ ନାହିଁ, ବୁଝିପାରୁଛନ୍ତି? ତା ମାନେ ହତାଶ ହେଇଛି, ନିରାଶ ହେଇଛି, ସେଇଭଳିଆ ସାଇନ୍। ସୋ ଆପଣ ସେଣ୍ଟେନ୍ସ କହିବେ, "He has gone mad. He has gone mad." Okay, so next example ଦେଖନ୍ତୁ, ମୋ ମୋବାଇଲ ଖରାପ ହୋଇଯାଇଛି। ମୋ ମୋବାଇଲ ଖରାପ ହୋଇଯାଇଛି। "My mobile has gone dead. My mobile has gone dead." ବୁଝିପାରିଲେ? ସୋ ଏବେ ଆମେ ଜାଣିବା ନେକ୍ସଟ ୱାର୍ଡ ଆମେ ହେବା ସେନ୍ସରେ କ'ଣ ୟୁଜ୍ କରୁଛେ। ହେବା ସେନ୍ସ ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଇଟା ହେଉଛି ଟର୍ନ। କିନ୍ତୁ କେଉଁ ପରିସ୍ଥିତିରେ ଆମେ ୟୁଜ୍ କରିବା? ଯେଉଁଠି ଆମେ ଗେଟ୍କୁ ୟୁଜ୍ କରିପାରିବା, ଯେଉଁଠି ଆମେ ଗୋକୁ ୟୁଜ୍ କରିପାରିବା, ସେଇଠି ଆମେ ଟର୍ନର ୟୁଜ୍ କରିପାରିବା ନାହିଁ। ଟର୍ନର କ'ଣ କଣ୍ଡିସନ ରହିଛି ଦେଖନ୍ତୁ। ଟର୍ନ ହେବା ସେନ୍ସରେ ୟୁଜ୍ କରିବା, କିନ୍ତୁ ତାର କଣ୍ଡିସନ ହେଉଛି କୌଣସି ଖାସ୍ ସ୍ଥିତିରେ ପରିବର୍ତ୍ତନ ହେଲେ। କୌଣସି ଖାସ୍ ସ୍ଥିତିରେ ଯଦି ପରିବର୍ତ୍ତନ ହେଉଛି, ତାହେଲେ ସେଠି ଆପଣ ଟର୍ନ ୟୁଜ୍ କରିବେ। ଏକ୍ଜାମ୍ପଲ ଦେଖିଲେ ଆପଣମାନେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ, ତା ଚେହେରା ରାଗରେ ଲାଲ ହେଇଗଲା। ମାନେ ଯେତେବେଳେ ସେ ରାଗିଗଲା, ସେଇ ଖାସ୍ ସ୍ଥିତିଟା କ'ଣ ଆସିଲା? ଯେତେବେଳେ ସେ ରାଗେ, ସେତେବେଳେ ତାର ଲାଲ ହୁଏ, ହଁ ନା? ତ ଆପଣ ସେଣ୍ଟେନ୍ସ କହିବେ, "His face had turned red with anger. His face had turned red with anger."
ଓକେ, ସୋ ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ଆମ୍ବ ଗୁଡ଼ିକ ହଳଦିଆ ହେଉଛି। ଆମ୍ବ ଗୁଡ଼ିକ ହଳଦିଆ ହେଉଛି ମାନେ ଆଗରୁ ଗ୍ରୀନ୍ କଲର ଥିଲା, ତ ଧୀରେ ଧୀରେ ତାର ଅବସ୍ଥାରେ ପରିବର୍ତ୍ତନ ଆସୁଛି ଆଉ ଗୋଟେ ଖାସ୍ ସ୍ଥିତି ଆସୁଛି, ଯେତେବେଳେ ସେ ମାନେ ବନି ଯାଉଛି, ମାନେ ଯେତେବେଳେ ପାକଳ ହେଇଯାଉଛି, ସେତେବେଳେ ସେ ହଳଦିଆ ହବ ନା ଧୀରେ ଧୀରେ। ସୋ ଆପଣ ସେଣ୍ଟେନ୍ସ କହିବେ, "The mangoes are turning yellow. The mangoes are turning yellow." Next example ଦେଖନ୍ତୁ। କ୍ଷୀରରୁ ଦହି ଛିଡ଼ିଗଲା। କ୍ଷୀରରୁ ଦହି ବନିଗଲା ବା ଦହି ଛିଡ଼ିଗଲା। ସୋ ଆପଣ ସେଣ୍ଟେନ୍ସ କହିବେ, "The milk turned sour. The milk turned sour." Officer ନେତା ହେଲେ। ଅଫିସର ନେତା ହେଲେ ଖାସ୍ ସ୍ଥିତିରେ, ଓକେ, ଖାସ୍ ସ୍ଥିତିରେ ପରିବର୍ତ୍ତନ ହେଲା। ସୋ ଆପଣ ସେଣ୍ଟେନ୍ସ କହିବେ, "An officer turned politician. An officer turned politician." Next ଆମେ ଜାଣିବା, ନେକ୍ସଟ ଆମେ ହେବା ପାଇଁ କୋଉ ୱାର୍ଡ ୟୁଜ୍ କରିଥାଉ। ନେକ୍ସଟ ଆମର ହେବା ପାଇଁ ଆମେ ୟୁଜ୍ କରିଥାଉ ରନ୍। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଯେ ରନ୍ର ଅର୍ଥ ଦୌଡ଼ିବା, କିନ୍ତୁ ରନ୍ର ଅର୍ଥ ମଧ୍ୟ ହେବା ହେଇଥାଏ। କିନ୍ତୁ କୋଉ ସେନ୍ସରେ ହେଇଥାଏ, କଣ୍ଡିସନ କ'ଣ? ଯେତେବେଳେ ଆପଣଙ୍କୁ ସର୍ଟେଜ ବା କମି ସେନ୍ସରେ ଆପଣଙ୍କୁ ସେଣ୍ଟେନ୍ସ କହିବାକୁ ପଡ଼ିଥାଏ, ସେଠାରେ ଆପଣ ରନ୍ର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ପୋଖରୀ ଶୁଖି ଯାଇଛି। ଦେଖନ୍ତୁ, ପୋଖରୀରେ ପାଣି ସର୍ଟେଜ ହେଇଛି, ଶୁଖି ଯାଇଛି, ତାମାନେ ସର୍ଟେଜ ସ୍ଥିତିରେ ଆମେ କହୁଛେ। ସୋ ଆମେ ସେଣ୍ଟେନ୍ସ କହିବା, "The pond has run dry. The pond has run dry." Okay, next example ଦେଖନ୍ତୁ। କୂଅ ଶୁଖି ଆସୁଛି। The well is running dry. The well is running dry. Next example, ପାଣି ସପ୍ଲାଏ କମ୍ ହେଉଛି। Water supply is running short. Water supply is running short. ବୁଝିପାରିଲେ? ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ୟୁଜ୍ ହେଉଛି ହେବା ସେନ୍ସରେ। ହେବା ସେନ୍ସ ପାଇଁ ଆମେ ଆଉ ଗୋଟେ ୱାର୍ଡ ୟୁଜ୍ କରିଥାଉ, ସେଟା ହେଉଛି ଗ୍ରୋ। ଗ୍ରୋ ମାନେ ଯେମିତି ଆପଣମାନେ ଜାଣିଛନ୍ତି, ବଢ଼ିବା ସେନ୍ସରେ ଆମେ ଗ୍ରୋକୁ ୟୁଜ୍ କରିଥାଉ। ସେଇ ବଢ଼ିବା ସେନ୍ସ ବା ବଢ଼ି ଯିବା ଗୋଟେ ସେନ୍ସ ଯେତେବେଳେ ହେବା ସେନ୍ସ ଆସେ, ସେଇ ପରିସ୍ଥିତିରେ ଆପଣ ଗ୍ରୋ ଭର୍ବକୁ ୟୁଜ୍ କରିପାରିବେ। ଓକେ, ଏକ୍ଜାମ୍ପଲ ଦେଖିବା। ଦିନ ବଡ଼ ହେଉଛି। ତାମାନେ ଆପଣ ସେଣ୍ଟେନ୍ସ କହିବେ ମାନେ ଦିନ ବଢ଼ି ବଢ଼ି ଚାଲିଛି, ବୁଝିପାରୁଛନ୍ତି? ସେଇ ସେନ୍ସରେ ମୁଁ ଲେଖିଛି ଏଇଟା। ଦିନ ବଡ଼ ହେଉଛି ମାନେ ଦିନ ବଢ଼ି ବଢ଼ି ଚାଲିଛି। ସୋ ଆପଣ ସେଣ୍ଟେନ୍ସ କହିବେ, "The day is growing longer. The day is growing longer." Next example ଦେଖନ୍ତୁ। ଅନ୍ଧାର ହେଉଛି। ଅନ୍ଧାର ହେଉଛି ମାନେ ଅନ୍ଧାର ଧୀରେ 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 ବଢ଼ି ବଢ଼ି ଚାଲିଛି, ବୁଝିପାରୁଛନ୍ତି? ସନ୍ଧ୍ୟା ହେଇଛି, ତାପରେ ଧୀରେ ଧୀରେ ଅନ୍ଧାର ବଢ଼ିକି ପୁରା ଘନ ଅନ୍ଧାର ହେଇଯାଉଛି। ସୋ ଆପଣ ଏହାକୁ ଇଂଲିଶରେ କହିବେ, "It is growing dark. It is growing dark" ମାନେ ଅନ୍ଧାର ହେଉଛି। ଏଠି ଆପଣ ଗେଟ୍ ଭର୍ବର ମଧ୍ୟ ୟୁଜ୍ କରିପାରିବେ, କିଛି ଆପଣ ସେଣ୍ଟେନ୍ସ ରଙ୍ଗ ହେବ ନାହିଁ। ସୋ ନେକ୍ସଟ ଦେଖିବା, ନେକ୍ସଟ ଆମର ହେବା ସେନ୍ସରେ ଆମେ କୋଉ ଭର୍ବ ୟୁଜ୍ କରିବା। ହେବା ସେନ୍ସ ପାଇଁ ଆମେ ଆଉ ଗୋଟେ ଭର୍ବ ୟୁଜ୍ କରିପାରିବା, ସେଟା ହେଉଛି fall, F A double L, fall. Fall ଅର୍ଥ ହେଇଥାଏ ପଡ଼ିବା, କିନ୍ତୁ ହେବା ସେନ୍ସରେ ମଧ୍ୟ ଆମେ ଫଲ୍କୁ ୟୁଜ୍ କରିପାରିବା। କୋଉ ଭଳିଆ କଣ୍ଡିସନ? କଣ୍ଡିସନ ହେଉଛି କୌଣସି ଖାସ୍ ସ୍ଥିତିରେ ପଡ଼ିଲେ। କୌଣସି ଖାସ୍ ସ୍ଥିତିରେ ପଡ଼ିବା ସେନ୍ସ ଆସିଲେ ଆପଣ ଫଲ୍ ଭର୍ବକୁ ୟୁଜ୍ କରିବେ। ଯେମିତିକି ଆପଣମାନେ ଜାଣିଥିବେ, ପ୍ରେମରେ ପଡ଼ିବା, ଶୋଇ ପଡ଼ିବା, କୋଉ ଜାଗା ଗୋଟେ କୋଉ ଜାଗାରେ ପଡ଼ିବା, ସେଇ ସେନ୍ସରେ ଆମେ ଯେତେବେଳେ କହିଥାଉ, ମାନେ ସେଗୁଡ଼ା କିଛି ସ୍ପେଶାଲ କେସ୍ ଥାଏ ନା, ତ ସେଇଠି ଆପଣ ଫଲ୍ ଭର୍ବର ୟୁଜ୍ କରିପାରିବେ। ଏକ୍ଜାମ୍ପଲ ଦେଖିବା। ସେ ପ୍ରେମରେ ପଡ଼ିଛି। ସେ ପ୍ରେମରେ ପଡ଼ିଛି, ଆମେ ସେଣ୍ଟେନ୍ସ କହିବା, "He has fallen in love. He has fallen in love." Okay, next example ଦେଖନ୍ତୁ। ସେ ରାତି 10ଟାରେ ଶୋଇ ପଡ଼ିଲା। ସେ ରାତି 10ଟାରେ ଶୋଇ ପଡ଼ିଲା। He fell asleep at 10 PM. He fell asleep at 10 PM. Okay, so next ଦେଖନ୍ତୁ, ନେକ୍ସଟ ଏକ୍ଜାମ୍ପଲ ହେଉଛି କଟକ ଓଡ଼ିଶାରେ ପଡ଼େ। ଦେଖନ୍ତୁ, ଯେମିତି ଆମେ ବେଳେବେଳେ କ୍ୱେଶ୍ଚିନ୍ କରିଥାଉ, ଆଚ୍ଛା କଟକ କୋଉଠି ପଡ଼େ? ସୋ ଆମେ ଆନ୍ସରରେ କ'ଣ କହିଥାଉ? ଆଚ୍ଛା, କଟକ ପୁରା ଓଡ଼ିଶାରେ ପଡ଼େ, ଓଡ଼ିଶା ରାଜ୍ୟରେ ଆସେ, ବୁଝିପାରୁଛନ୍ତି? ତ ଆମେ ସେଣ୍ଟେନ୍ସ ମଧ୍ୟ ଇଂଲିଶରେ କହିପାରିବା, "Cuttack falls in Odisha. Cuttack falls in Odisha." Okay, ଆଉ ଗୋଟେ ଏକ୍ଜାମ୍ପଲ ଦେଖନ୍ତୁ। ତା ମୋବାଇଲ ପଡ଼ି ଟୁକୁଡ଼ା ଟୁକୁଡ଼ା ହେଇଗଲା। ମାନେ ଏଇଟା ସ୍ପେଶାଲ କେସ୍, ତା ମୋବାଇଲଟା ପଡ଼ିକି ହଠାତ୍ ଟୁକୁଡ଼ା ଟୁକୁଡ଼ା ହେଇଗଲା। ସୋ ଆପଣ ସେଣ୍ଟେନ୍ସ କହିବେ, "Her mobile fell to pieces. Her mobile fell to pieces." Next ଦେଖିବା, ନେକ୍ସଟ ଆମର ୱାର୍ଡ କ'ଣ ୟୁଜ୍ ହେଇଥାଏ। ନେକ୍ସଟ ଆମର ୱାର୍ଡ ହେବା ସେନ୍ସରେ ୟୁଜ୍ ହେଇଥାଏ କମ୍। କମ୍ର ଅର୍ଥ ଆପଣମାନେ ଜାଣିଛନ୍ତି ଆସିବା, କିନ୍ତୁ ହେବା ସେନ୍ସରେ ମଧ୍ୟ ଆପଣ ୟୁଜ୍ କରିପାରିବେ। କେମିତି ୟୁଜ୍ କରିବେ, ଆପଣମାନେ ଏକ୍ଜାମ୍ପଲ ଦେଖିଲେ ଜାଣିପାରିବେ। ଏକ୍ଜାମ୍ପଲ ଦେଖନ୍ତୁ। ମୋ ସ୍ୱପ୍ନ ସାକାର ହେଲା। ସୋ ମୁଁ ସେଣ୍ଟେନ୍ସ କହିବି, "My dream came true. My dream came true." ଏଠି କେମ୍ କାହିଁକି ୟୁଜ୍ ହେଲା? କାରଣ ଆପଣଙ୍କର ମୁଁ ଯେମିତି କହିଛି ଏଇଟା ଭର୍ବ, ସୋ ଟେନ୍ସ ଆଉ ସବଜେକ୍ଟ ଆକର୍ଡିଂ ଏଇଟା ଚେଞ୍ଜ ହେବ, ବୁଝିପାରୁଛନ୍ତି? ସୋ ଏଠି ଯେହେତୁ ପାଷ୍ଟ ଇଣ୍ଡେଫିନେଟ୍ରେ ଥିଲା, ଆମର ସେଣ୍ଟେନ୍ସ ହେଇଗଲା "My dream came true." Okay, next example ଦେଖନ୍ତୁ। ଗଣ୍ଠି ଖୋଲିଗଲା। ସପୋଜ ଆପଣ ଗୋଟେ ଜିନିଷରେ ଗଣ୍ଠି ପକେଇଥିଲେ, ସେଟା ଖୋଲିଗଲା। ସୋ ଆପଣ ଇଂଲିଶ କହିବେ, "The knot came untied. The knot came untied." Next example, ତାର ଜୋତା ଲେସ୍ ଖୋଲିଗଲା। His shoe laces came undone. His shoe laces came undone. Next example, ସିଲେଇ ଖୋଲିଗଲା। The seam Came unstitched. The seam came unstitched. Next ଦେଖିବା। ନେକ୍ସଟ ଆମେ ହେବା ସେନ୍ସରେ କେଉଁ ଭର୍ବକୁ ୟୁଜ୍ କରିଥାଉ? ହେବା ସେନ୍ସରେ ଆମେ ବିକମ୍ ଭର୍ବକୁ ମଧ୍ୟ ୟୁଜ୍ କରିଥାଉ। ଏକ୍ଜାମ୍ପଲ୍ ଦେଖିବା। ସେ ଗୋଟେ ପୁଅର ବାପା ହେଲେ। ସେ ଗୋଟେ ପୁଅର ବାପା ହେଲେ ମାନେ ତାଙ୍କର ଗୋଟେ ପୁଅ ସନ୍ତାନଟେ ଜନ୍ମ ହେଲା। ତ ଆପଣ ସେଣ୍ଟେନ୍ସ କହିବେ, "He became father of a son." He became father of a son. ସେ ପତଳା ହୋଇଗଲା। He became thin. He became thin. Next example, ସେ ବହୁତ ଜଲ୍ଦି ମୋ ଭଲ ସାଙ୍ଗ ହୋଇଗଲେ। He soon became my best friend. He soon became my best friend. Next example, ତା ଆଖି ରାଗରେ ଲାଲ ହେଇଗଲା। Her eyes became red with anger. Her eyes became red with anger. So ପିଲାମାନେ, ଇଏ ଥିଲା ହେବା ସେନ୍ସରେ ଆମେ ବହୁତ ସାରା ୱାର୍ଡକୁ ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନରେ ୟୁଜ୍ କରିପାରିବା। ବୁଝିପାରୁଛନ୍ତି ନା? ହେବା ଆସିଗଲେ ଯେ କେବଳ ଆମେ ଗୋକୁ ୟୁଜ୍ କରିଦେବା, ରନ୍କୁ ୟୁଜ୍ କରିଦେବା, ଏମିତି ନାହିଁ। ଡିଫରେଣ୍ଟ ଡିଫରେଣ୍ଟ କଣ୍ଡିସନରେ ଆମେ ଡିଫରେଣ୍ଟ ଡିଫରେଣ୍ଟ ୱାର୍ଡକୁ ୟୁଜ୍ କରିପାରିବା ହେବା ସେନ୍ସରେ। ବୁଝିପାରୁଛନ୍ତି? ସୋ ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଚ୍ୟାନେଲ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରନ୍ତୁ। Thanks for watching.